ଜାନୁଆରୀ 26 ପାଇଁ ଡ୍ୟାନ୍ସ କରିବାକୁ ବାହାରି ଯାଇଥିଲେ, ହେଲେ ସେଠାରୁ କାମ ସାରି ଘରକୁ ଫେରିବା ବେଳେ ଆଉ ଘରେ ପହଞ୍ଚି ପାରିଲେନି। ଅଚାନକ ବାଟରେ ଘଟିଲା ବଡ଼ ଦୁର୍ଘଟଣା। 10ରୁ ଅଧିକ ଡ୍ୟାନ୍ସରଙ୍କ ରକ୍ତରେ ଭିଜିଲା ମାଟି। ହଁ ଦର୍ଶକ ବନ୍ଧୁ, ମାଡ଼ି ଆସୁଥାଏ ଅନ୍ଧାର, ହଠାତ୍ ଗାଡ଼ି ଛାଡ଼ି ଶୋଇ ପଡ଼ିଲେ ଡ୍ରାଇଭର, ଯାହାଫଳରେ ଗାଡ଼ିଟି ଟଳମଳ ହେଉଥିବା ବେଳେ ସିଧା ନେଇ ଟ୍ରକ୍କୁ ପିଟିଥିଲା। ଆଉ ଯେଉଁ କାରଣରୁ 10ରୁ ଅଧିକ ଡ୍ୟାନ୍ସର ଗାଡ଼ି ଭିତରେ ଚାପି ହୋଇଯାଇଥିଲେ। ତେବେ ଗତକାଲି ଜାନୁଆରୀ 26 ରହିଥିବା ବେଳେ ବିଭିନ୍ନ ସ୍ଥାନରେ ଚାଲିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁଥିରେ ଯୋଗ ଦେବାକୁ ଭବାନୀପାଟଣା ଅଞ୍ଚଳର 14 ଜଣିଆ ଡ୍ୟାନ୍ସ ଗ୍ରୁପ୍ ଖୋର୍ଦ୍ଧାରେ ଯୋଗଦେଇ ସେଠାରେ ଡ୍ୟାନ୍ସ ସାରି ଘରକୁ ଫେରୁଥିବା ବେଳେ ଘଟିଯାଇଛି ଏକ ବଡ଼ ଅଘଟଣ। ଆଉ ଡ୍ରାଇଭରର ସାମାନ୍ୟ ଅସାବଧାନତା ପାଇଁ ଆଜି କେତେ ଯେ କ୍ଷୟକ୍ଷତି ହୋଇଛି, ତା ଶବ୍ଦରେ ବି ବର୍ଣ୍ଣନା କରିହେବନି। ହଁ ଦର୍ଶକ ବନ୍ଧୁ, ଟ୍ରକ୍ ପଛକୁ ପିଟିଛି ଟ୍ରକ୍। 10ରୁ ଅଧିକ ଡ୍ୟାନ୍ସର ଆହତ ହୋଇଥିବା ସୂଚନା ମିଳିଛି। ଦୁଇ ଜଣ ଗୁରୁତର ହୋଇଥିବା ବେଳେ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଗାଡ଼ିରେ 14 ଜଣ ରହିଥିଲେ। ଇଟାମାଟି ନିକଟରେ ଭୋରୁ ହୋଇଛି ଏଭଳି ଏକ ଦୁର୍ଘଟଣା। ଆହତମାନେ ଭବାନୀପାଟଣା ଅଞ୍ଚଳର ବୋଲି ଜଣାପଡ଼ିଛି। ଖୋର୍ଦ୍ଧାରୁ ଡ୍ୟାନ୍ସ ପ୍ରୋଗ୍ରାମ ସାରି ଫେରୁଥିବା ବେଳେ କୁହୁଡ଼ି ଓ ଡ୍ରାଇଭର ଆଖି ପଡ଼ିଯିବାରୁ ଏଭଳି ଏକ ଅଘଟଣ ଘଟିଯାଇଛି। ଭବାନୀପାଟଣା ଅଞ୍ଚଳର 14 ଜଣିଆ ଗ୍ରୁପ୍ ଗତକାଲି ସନ୍ଧ୍ୟାରେ ଖୋର୍ଦ୍ଧା ଅଞ୍ଚଳର ବାସାଲରେ ଡ୍ୟାନ୍ସ କରି ଫେରୁଥିଲେ। ମାତ୍ର ଭୋର ପ୍ରାୟ 4ଟା ସମୟରେ ଇଟାମାଟି ନିକଟରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକ୍ର ପଛପଟକୁ ପିଟି ଦେଇଥିଲା ଟ୍ରକ୍। ସେପଟେ ପ୍ରବଳ କୁହୁଡ଼ି ସହ ଡ୍ରାଇଭରଙ୍କ ଆଖି ପଡ଼ିଯିବାରୁ ଏଭଳି ଏକ ଦୁର୍ଘଟଣା ଘଟିଥିବା କହିଛନ୍ତି ଡ୍ରାଇଭର। ସମସ୍ତ ଆହତ ଗୁରୁତରଙ୍କୁ ନୟାଗଡ଼ ମେଡିକାଲକୁ ସଙ୍ଗେ ସଙ୍ଗେ ଅଣାଯାଇଥିଲା। ଆଉ ଦୁଇ ଗୁରୁତର କମଳଲୋଚନ ସରାଫ ଓ ତୋଫାନ ମାଝୀଙ୍କୁ ସଙ୍ଗେ ସଙ୍ଗେ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ନୟାଗଡ଼ରୁ ରସନାଥ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।